ଅଛି।
ମୁଁ ଜାଣିଛି କ'ଣ ଦେଲେ ତୋ ମୁଡ୍ ଠିକ୍ ହେଇଯିବ। ନେ, ଚକୋଲେଟ୍ ଖା। ଆରେ ଖା ନା। ସେ ଛିପକଲି ଆଣ୍ଟି ତ ସବୁବେଳେ ସେମିତି ଚିଲଉଛନ୍ତି, ତୁ ତାଙ୍କ କଥାକୁ ଏତେ ଇମ୍ପୋର୍ଟାନ୍ସ ଦେନି। ବାପା କୁହନ୍ତି ଚକୋଲେଟ୍ ଖାଇଲେ ମୁଡ୍ ଭଲ ହେଇଯାଏ।
ତାହେଲେ ତୁ ବି ଖା, ତୋର ବି ମୁଡ୍ ଅଫ୍ ଥିଲା ନା।
ଏମିତିରେ ମୋ ମୁଡ୍ ବି ବହୁତ ଖରାପ ଅଛି।
ମୁଁ ଏଠିକି ମୋ ପାଇଁ ନୁହେଁ, କେବଳ ଅନି ପାଇଁ ଆସିଛି।
ଆଦ୍ୟା ତାଙ୍କ ନିଷ୍ପତ୍ତି ନେଇସାରିଛନ୍ତି ଆଉ ମୁଁ ତାଙ୍କ ନିଷ୍ପତ୍ତିକୁ ସମର୍ଥନ ଜଣାଉଛି। ଆନ୍ୟା ଏ କମ୍ପିଟିସନରେ ପାର୍ଟିସିପେଟ୍ କରିବ ଟିଚର। ଏ ଇଭେଣ୍ଟରେ ଆନ୍ୟାର ପାପାଙ୍କ ଜାଗା ମୁଁ ନେବି।
ତୁ ଯୋଉ ସବୁ ମିଛ ଆରୋପ ମୋ ଉପରେ ଲଗାଉଛୁ, ସେସବୁ ଗୋଟେ ଚୁଟକିରେ ହିଁ ମୁଁ ଠିକ୍ ବୋଲି ପ୍ରମାଣିତ କରିଦେଇପାରିବି, କାରଣ ଆଇନ ଅନୁସାରେ ଆଜି ବି ମୁଁ ଅଂଶଙ୍କର ସ୍ତ୍ରୀ।
ମାମା, ତମେ ଆମ ସମସ୍ତଙ୍କୁ ଏଠିକି ଡାକିଲ ଯେ?
ଆଦ୍ୟା ଏ ଘରକୁ ଆସିବା ପରେ ଏ ଘରେ ଆଉ ତୋର ମଲ୍ଲିକା ଜୀବନରେ ଯୋଉ ତୋଫାନ ଆସିଛି, ତାର ସମାଧାନର ବାଟ ମୁଁ ବାହାର କରିସାରିଛି। ପ୍ରଥମରୁ ଲାଗୁଥିଲା ଆଦ୍ୟା ଏ ଘରେ କିଛି ଦିନର ଅତିଥି, କିନ୍ତୁ ତାର ହାବଭାବକୁ ଲକ୍ଷ୍ୟ କଲା ପରେ ଜଣାପଡୁଛି ତା ଲକ୍ଷ୍ୟ ପୂରଣ ନ ହେବା ଯାଏଁ ସିଏ ଏ ଘରୁ କୁଆଡ଼େ ବି ଯିବନି।
ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ଆଦ୍ୟା ତା ଝିଅକୁ ଧରି ଏବେ ଆଉ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ିକି ଚାଲିଯିବ। କିନ୍ତୁ ଯିବା ଆଗରୁ ଆଦ୍ୟାକୁ ଗୋଟେ ଜରୁରୀ କାମ କରିକି ଯିବାକୁ ପଡ଼ିବ।
କି କାମ?
ଡିଭୋର୍ସ। ଏ ଘରୁ ଯିବା ଆଗରୁ ତତେ ଅଂଶକୁ ଡିଭୋର୍ସ ଦେଇକି ଯିବାକୁ ପଡ଼ିବ।
ଆରେ ବାह, ଶାଶୁ ମା ତ ବହୁତ ବଢ଼ିଆ ସରପ୍ରାଇଜ ଦେଲେ।
କ'ଣ ହେଲା, ଆଶ୍ଚର୍ଯ୍ୟ ହେଇଗଲୁ ତୁ? ଭାବୁଛୁ ଯାହା ଶୁଣିଲୁ ଭୁଲ ଶୁଣିଲୁ ତୁ? ନାଇଁ ଆଦ୍ୟା, ତୁ ଯାହା ଶୁଣିଲୁ କିଛି ଭୁଲ ଶୁଣିନୁ, ଏକଦମ ଠିକ ଶୁଣିଛୁ। ଏଠୁ ଯିବା ଆଗରୁ ତତେ ଅଂଶକୁ ଡିଭୋର୍ସ ଦେଇକି ହିଁ ଯିବାକୁ ପଡ଼ିବ।
ଏଥର ତୁ ଆଉ କୁଆଡ଼େ ଯିବୁ ଆଦ୍ୟା? ଏବେ ତ ବାଜି ମୋ ହାତରେ। ଅଂଶକୁ ଡିଭୋର୍ସ ଦେଇ ସାରିଲା ପରେ ନାଗ ସାପର ବିଷ ଦାନ୍ତ ଝଡ଼ିବା ପରେ ତୁ ବି ଅଂଶଙ୍କ ଜୀବନରୁ ପୁରାପୁରି ଔକାତଲେସ୍ ହେଇଯିବୁ।
ଯୋଉ କାମ ଅନେକ ବର୍ଷ ପୂର୍ବରୁ କରିବାର ଥିଲା, ଏବେ ସେ କାମ ହବାର ସମୟ ଆସିଯାଇଛି। ଅଂଶକୁ ଡିଭୋର୍ସ ଦବାର କାରଣ କ'ଣ ଜାଣିଛୁ? ତୁ ଅଂଶକୁ ଡିଭୋର୍ସ ଦବା ଏଇଥିପାଇଁ ଜରୁରୀ, କାହିଁକି ନା ଆଗକୁ ତୁ କେବେ ବି କହିପାରିବୁନି ଯେ ତୁ ହଉଛୁ ଅଂଶର ଲିଗାଲ ୱାଇଫ।
ଅଂଶ ବାବାରେ, ତୋ ମା ଯାହା କହୁଛନ୍ତି ମୁଁ ତାଙ୍କ କଥାରେ ସମ୍ପୂର୍ଣ୍ଣ ଏକମତ। ଗୋଟେ ସୁସ୍ଥ ଆଉ ଶାନ୍ତି ଜୀବନଯାପନ ବିତେଇବା ପାଇଁ ହେଲେ ଆଦ୍ୟା ସହିତ ତୋର ଡିଭୋର୍ସ ହେବା ନିହାତି ଦରକାର। ତମ ଦି ଜଣ ଯାକ ଭିତରେ ସବୁ ସମ୍ପର୍କ ଶେଷ ହେଇଯାଇ ଯେତେବେଳେ, ଏ ଟିକିଏ କଥାକୁ ଝୁଲେଇ ରଖି ଲାଭ କ'ଣ? ଆଉ ଶୁଣ, ଯୋଉ ସମ୍ପର୍କ ସୁଖ ଦେବା ବଦଳରେ, ଖୁସି ଦେବା ବଦଳରେ, ଶାନ୍ତି ଦେବା ବଦଳରେ କେବଳ ଦୁଃଖ ହିଁ ଦେଇଥାଏ, ସେଭଳି ସମ୍ପର୍କକୁ ଶେଷ କରିଦେବା ହିଁ ଆମ ସମସ୍ତଙ୍କ ପାଇଁ ମଙ୍ଗଳ।
ଆଦ୍ୟା ସାଙ୍ଗରେ ତୋର ଡିଭୋର୍ସ ନିହାତି ଏଇଥିପାଇଁ ଦରକାର, କାରଣ ତା ସାଙ୍ଗରେ ଆଇନଗତ ସବୁ ସମ୍ପର୍କ ତୁଟେଇଲା ପରେ ମଲ୍ଲିକା ସାଙ୍ଗରେ ତୁ ତୋର ସମ୍ପର୍କକୁ ଆଗକୁ ବଢ଼େଇ ପାରିବୁ।
ବହୁତ ହେଇଗଲା ଇଏ ସବୁଦିନିଆ ତାମସା। ହଉ ଆଦ୍ୟା, ତୁ ଅଂଶ ସାଙ୍ଗରେ ତୋର ଡିଭୋର୍ସ ସାଇନ୍ ହେଇସାରିଲା ପରେ ତୁ ତୋ ଝିଅକୁ ଧରି ସାଙ୍ଗେ ସାଙ୍ଗେ ଏ ଘର ଛାଡ଼ି ଚାଲିଯିବୁ। ମୁଁ ଆଶା କରୁଛି ମୋର ଏ ନିଷ୍ପତ୍ତି ଉପରେ କାହାର କିଛି ବି ଆପତ୍ତି ନଥିବ, କାହିଁକି ନା ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି। ଆଉ ଏବେ ମୁଁ ଏ ମାମଲାରେ କାହାରି କଥା ବି ଶୁଣିବିନି, କାହାରି ବି ନୁହେଁ।
ଅନେକ ରାସ୍ତାରୁ ହଟେଇବାର ମୋର ସବୁ ପ୍ଲାନ୍ ଫେଲ୍ ମାରିଯାଇଥିବା ଯୋଗୁଁ ମୋ ମନ ବହୁତ ଦୁଃଖ ଥିଲା। କିନ୍ତୁ ଏବେ ଏ ଖବର ଶୁଣିବା ପରେ ମୋତେ ତ ବହୁତ ଖୁସି ଲାଗୁଛି। ଥରେ ଖାଲି ଏ ଆଦ୍ୟା ଅଂଶଙ୍କ ଜୀବନରୁ ଦୂରେଇ ଯାଉ, ତାପରେ ସେ ଅନାଥକୁ ମୋ ରାସ୍ତାରୁ ହଟେଇବାକୁ ମୋତେ ଆଉ ବେଶୀ ଡେରି ଲାଗିବନି। ଏଥର ତ ମୋତେ ଆଉ କେହି ବି ଅଟକେଇ ପାରିବେନି, କେହି ବି ନୁହେଁ।
ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ଆଦ୍ୟା ତା ଝିଅକୁ ଧରି ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ିକି ଚାଲିଯିବ। କିନ୍ତୁ ଯିବା ଆଗରୁ ଆଦ୍ୟାକୁ ଗୋଟେ ଜରୁରୀ କାମ କରିକି ଯିବାକୁ ପଡ଼ିବ।
କି କାମ?
ଡିଭୋର୍ସ। ତୁ ଅଂଶକୁ ଡିଭୋର୍ସ ଦବା ଏଇଥିପାଇଁ ଜରୁରୀ, କାହିଁକି ନା ଆଗକୁ ତୁ କେବେ ବି କହିପାରିବୁନି ଯେ ତୁ ହଉଛୁ ଅଂଶର ଲିଗାଲ ୱାଇଫ।
ଧାରଟେ ସିନ୍ଦୁର, ହଁ, ଗୋଟିଏ ହାତରେ ପୋଛେ କଳଙ୍କର ଦାଗ, ଆର ହାତେ ରକ୍ଷା କରେ ନିଜର ସୁହାଗ। ଦୁଇ ପାଦ ଟଳମଳ, ନିଜକୁ ସେ ଦିଏ ବଳ, ଭାଗ୍ୟ ଖେଳୁଛି ତା ସାଥେ ସିନ୍ଦୁର ଖେଳ, ସିନ୍ଦୁର ଖେଳ, ସିନ୍ଦୁର ଖେଳ, ସିନ୍ଦୁର ଖେଳ, ସିନ୍ଦୁର ଖେଳ, ସିନ୍ଦୁର ଖେଳ, ସିନ୍ଦୁର ଖେଳ।
ଅଂଶ ଆଉ ମୋ ସମ୍ପର୍କ ପୁଣି ଥରେ ଯୋଡ଼ି ହେଇଯାଉ, ସେଇ ଲକ୍ଷ୍ୟ ନେଇକି ମୁଁ ଏ ଘରକୁ କେବେ ବି ଆସିନଥିଲି। ଏଇ ସମ୍ପର୍କ ତ ସେଇ ଦିନରୁ ତୁଟି ଯାଇଥିଲା ଯୋଉ ଦିନଠାରୁ ଅଂଶ ମତେ ଭରସା ନ କରି ମତେ, ତାଙ୍କ ଆଦ୍ୟାକୁ ବେସାହାରା କରି ଛାଡ଼ି ଦେଇ ଚାଲି ଯାଇଥିଲେ। ଆଉ ଏଇ ସତକୁ ମୁଁ ମୋ ମନ ଭିତରେ କେବେଠାରୁ ଆପଣେଇ ସାରିଛି। କିନ୍ତୁ ଏବେ ଯେତେବେଳେ ଆମର ସେଇ ସମ୍ପର୍କର ଶେଷ ଖିଅ ଟିକକ ଛିଡ଼ିବାର କଥା ଉଠିଲା, ଜଣା ନାହିଁ କାହିଁକି କେଜାଣି ମୋ ଛାତି ଭିତରଟା ବିଦାରି ହେଇଗଲା ଭଳି ଲାଗୁଛି। ଲାଗିଲା ଯେମିତି କେହି ଜଣେ ମୋ କାନ ପାଖରେ ଠିଆ ହେଇକି ମୋତେ ଶୁଣେଇ ଦେଇ ଯାଉଛି ଯେ ମୁଁ ହଉଛି ଅଂଶଙ୍କର ଗୋଟେ ଅଲୋଡ଼ା ଅତୀତ। ମୁଁ ଏମିତି ଗୋଟେ କ୍ଷତ ଯିଏକି ଅଂଶଙ୍କ ଜୀବନରୁ ସବୁଦିନ ପାଇଁ ଚାଲିଯିବା ଉଚିତ। ବୋଧେ ଏବେ ଯାହା ବି ହବାକୁ ଯାଉଛି ସବୁକିଛି ଠିକ୍ ହବାକୁ ଯାଉଛି, କାରଣ ଯୋଉ ସମ୍ପର୍କରେ ଭରସା ନାହିଁ, ଯୋଉ ସମ୍ପର୍କରେ ଆପଣାପଣ ନାହିଁ, ଭବିଷ୍ୟତ ନାହିଁ, ସେ ସମ୍ପର୍କ ସବୁଦିନ ପାଇଁ ଶେଷ ହେଇଯିବାଟା ହିଁ ଭଲ। ଯଦି ମୋ ଭାଗ୍ୟରେ ଏଇଆ ହିଁ ଲେଖା ଥିଲା ତ ଠିକ୍ ଅଛି, ମତେ ମୋ ମନକୁ ବୁଝେଇ ଦେବାକୁ ପଡ଼ିବ, କାରଣ ଯାହା ମୋର ନଥିଲା ତାକୁ ହରେଇବାର ଦୁଃଖ ଅନୁଭବ କରିବାର ବି ଅଧିକାର ମୋର ନାହିଁ।
ଟିଚର ମ୍ୟାମ୍, ଆପଣ କ'ଣ କାନ୍ଦୁଥିଲେ?
କାଇଁ ନାଇଁ ତ, ମୁଁ କାହିଁକି କାନ୍ଦିବି?
ମୁଁ ଜାଣିଛି ଆପଣ ମୋ ଚିନ୍ତାରେ ଥିଲେ, ବୋଧେ ସେଥିପାଇଁ ଆପଣ ସ୍ୟାଡ୍ ହେଇ କାନ୍ଦୁଥିଲେ।
ଅନି, ଆନ୍ୟା, ତମେ ଦି ଜଣ ସେଠି ଦେଖି ଚାହିଁକି ଖେଳିବା ଦରକାର ଥିଲା ନା? ପ୍ରଥମ କଥା ହେଲା ଯେ ତମେ ଦି ଜଣ ସେଠିକି ଯିବା ହିଁ ଉଚିତ ନଥିଲା, କାରଣ ତମେ ଦି ଜଣ ଜାଣିଛ ନା ଛାତ ଉପରେ ଖେଳିବାଟା କେତେ ଡେଞ୍ଜରିୟସ୍। ଆଉ ତା ସାଙ୍ଗକୁ ପୁଣି ତମେ ଦି ଜଣ ମୌଜ ମସ୍ତିରେ ଏତେ ମଜି ଯାଇଥିଲ ଯେ ହନି ସେଠୁ ତଳକୁ ଖସି ପଡ଼ିଲା, ଆଉ ତମେ ଦି ଜଣ କେହି କିଛି ବି ଜାଣିପାରିଲନି।
ଟିଚର ମ୍ୟାମ୍, ମୁଁ ଗୋଟେ କଥା କହିବି?
ହଁ କହ।
ଟିଚର ମ୍ୟାମ୍, ମୁଁ ଏପର୍ଯ୍ୟନ୍ତ ଏ କଥା କାହାକୁ ବି କହିନି। ଆକ୍ଚୁଆଲି ଆମେ ସେଠି ହାଇଡ୍ ଆଣ୍ଡ ସିକ୍ ଖେଳୁଥିଲୁ। ଆନି ମୋତେ ଧରିବାକୁ ଯାଉଥିଲା, ସେଥିପାଇଁ ମୁଁ ତା ହାତରୁ ଧରା ନ ଦେବା ପାଇଁ ବାଉଣ୍ଡ୍ରି ୱାଲ୍ ଉପରେ ଚଢ଼ି ଯାଇଥିଲି। କିନ୍ତୁ ଟିଚର ମ୍ୟାମ୍, ମୋତେ ସେତେବେଳେ ଲାଗିଲା ମୁଁ ନିଜେ ନିଜେ ଖସି ପଡ଼ିନି।
ତ ପୁଣି କେମିତି ପଡ଼ିଲୁ ତୁ?
ମୋତେ ଲାଗିଲା ହଠାତ୍ କିଏ ମୋ ପଛରୁ ଆସି ପିଠି ପଟୁ ଜୋରରେ ଠେଲିଦେଲା।
କ'ଣ କହିଲୁ? କ'ଣ କହିଲୁ ତୁ ଅନି? ତତେ କେହି ଠେଲିଦେଲା? ହଁ, କିଏ ଠେଲିଦେଲା ତତେ? ଆନ୍ୟା?
ନାଇଁ, ଆନ୍ୟା ନୁହେଁ, ଆନ୍ୟା ତ ମୋ ସାମ୍ନାରେ ଥିଲା।
ତ ପୁଣି ତତେ କିଏ ଠେଲିଲା?
କିଏ ମୁଁ ତାକୁ ଦେଖିନି, କିନ୍ତୁ ମୋତେ ସେମିତି ଲାଗିଲା ଟିଚର ମ୍ୟାମ୍, କେହି ତ ମୋତେ ସେଠୁ ଠେଲି ଦେଇଛି ନିଶ୍ଚୟ। ତା ନ ହେଇଥିଲେ ମୁଁ କେବେ ବି ତଳକୁ ପଡ଼ିନଥାନ୍ତି।
ଆନ୍ୟା, ଆନ୍ୟା, ତୁ କାହାକୁ ସେଠି ଦେଖିଛୁ କି? ତମ ଦି ଜଣଙ୍କୁ ଛାଡ଼ିଦେଲେ ସେଠି ଆଉ କେହି ଥିଲା କି?
ନାଇଁ ମାମା, ମୁଁ ତ ଆଉ କାହାକୁ ବି ଦେଖିନି। ସେତିକି ବେଳେ ଆମେ ଦି ଜଣ ଖେଳିଥିଲୁ।
ଅନି ବାବା, ତୁ ସିଓର ତ? ତତେ କେହି ଜଣେ ଠେଲି ଦେଲା ଭଳି ତତେ ଲାଗିଲା ତ?
ହଁ ଟିଚର ମ୍ୟାମ୍, ସତରେ ମୋତେ ସେଇଭଳି ଲାଗିଛି, ମୁଁ ସିଓର।
ମତେ ବି ସନ୍ଦେହ ଲାଗୁଛି, କୋଉଠି ନା କୋଉଠି ଅନି ସିଡ଼ିରୁ ତଳକୁ ଖସିବାରେ ଅପାଙ୍କର ହିଁ ହାତ ଅଛି।
ମୋତେ ଲାଗିଲା ହଠାତ୍ କିଏ ମୋ ପଛରୁ ଆସି ପିଠି ପଟୁ ଜୋରରେ ଠେଲିଦେଲା।
ମଲ୍ଲିକା, ଆଜି ମୁଁ ବହୁତ ଖୁସି ଜଲେବି, ବହୁତ ଖୁସି। ଏତେ ଖୁସି ଯେ ମୁଁ ସେ କଥା ତୋତେ ଭାଷାରେ ବର୍ଣ୍ଣନା ବି କରିପାରୁନି।
ଦିଦି, ଟିକେ ରୁହ। ହେ ପ୍ରଭୁ, ମୋ ଦିଦିଙ୍କ ଖୁସି ଉପରେ କାହାର ବି ନଜର ନ ଲାଗୁ। ରୁହ, ନେଇ ଆସେ।
ବାସ୍ ଥରେ, ଖାଲି ଥରେ ସେ ଆଦ୍ୟା ଏ ଘରୁ ଚାଲିଯାଉ, ମୋ ଜୀବନର ଗୋଟେ ବହୁତ ବଡ଼ କଣ୍ଟା ସବୁଦିନ ପାଇଁ ହଟିଯିବ ଜଲେବି। ତାପରେ କେବଳ ଆଉ ଗୋଟେ କଣ୍ଟା ବାକି ରହିବ, ସେ ଅନାଥ ଅନି, ମୋର ଆଉ ଅଂଶଙ୍କ ଭିତରେ ସବୁଠୁ ବଡ଼ କଣ୍ଟା। କିନ୍ତୁ ବେଶୀ ଡେରି ନୁହେଁ, ଆଦ୍ୟା ଯିବା ପରେ କ୍ଷୀରରୁ ମାଛି ଫୋପାଡ଼ିଲା ଭଳି ତାକୁ ବି ମୁଁ ଏ ଘରୁ ଆଉ ମୋ ଜୀବନରୁ ସବୁଦିନ ପାଇଁ ଦୂରେଇ ଦେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।